ଟାହିଆ କିଭଳି ସେଠୁ ଖସିଲା ଏବଂ କାହିଁକି ମହାପ୍ରଭୁ ବିନା ଟାହିଆରେ ବାହାରକୁ ଆସିଲେ, ତାର ସମସ୍ତ ମୁଖସାକ୍ଷୀ ହେଉଛନ୍ତି ଆମର ଜଗନ୍ନାଥଙ୍କ ଯିଏ ବାଡ଼ଗ୍ରାହୀ ଅଛନ୍ତି ରାଜକୁମାର ସ୍ୱାଇଁ ମହାପାତ୍ର। ଆମେ ତାଙ୍କଠୁ ଜାଣିବା। ଆପଣ ହେଲେ ମୁଖସାକ୍ଷୀ, କାରଣ ଆମେ ଅନେକ କଥା ବାହାରୁ ଶୁଣୁଛୁ, ଅନେକ କଥା ମଧ୍ୟ କହୁଛୁ, କିନ୍ତୁ ବାସ୍ତବ କଥା କ'ଣ, ଟାହିଆ କେଉଁ ଯାଏଁ ଥିଲା, କାହିଁକି ଟାହିଆକୁ ବିନା ଟାହିଆରେ ମହାପ୍ରଭୁ ଆସିଲେ, ସେ ନେଇ ଭକ୍ତ ଟିକେ ଜାଣିବାକୁ ଚାହୁଁଛନ୍ତି।
ଜୟ ଜଗନ୍ନାଥ। ମୁଁ ଜାଣୁଛି ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ରହୁଥିବ, କାରଣ ସେମାନେ ତ ଭକ୍ତ, ସିଏ ତ ଦେଖନ୍ତି ଯେଉଁ ସବୁ ବର୍ଷ ସେୟା ହୁଏ। କିନ୍ତୁ ଯେଉଁଟା ସତ କଥା ମୁଁ ଆପଣ ରଖିବାକୁ ଚାହୁଁଛି। ଆମର ଦିଅଙ୍କର ଯେତେବେଳେ ପହଣ୍ଡି ବିଜେ ହେଲା ପରେ ସାତ ପାହାଚରେ ପହଞ୍ଚିଲେ, ଆମେ ସେଇଠି ଦିଅଙ୍କର ଟାହିଆ ଦେଉ। ଜଗନ୍ନାଥ ତ ବିରାଟ କାୟା, ଆମେ ମଣିଷ କେଉଁଠି ତାଙ୍କ ଆମେ ସମର୍ପିତ। ସିଏ ଆମକୁ ପୂର୍ବପୁରୁଷମାନେ ଶିଖେଇକି ଯାଇଛନ୍ତି, ପୂର୍ବ ଇଏ ମାନେ କି ଟାହିଆ କେମିତି ଦିଆହେବ। ଟାହିଆ ରୁନ୍ଦା ହୁଏ, ଟାହିଆ ରୁନ୍ଦା ଭିତରେ ଟାହିଆଟା ପଶେ। ଟାହିଆଟା ଯେତେବେଳେ ଆଣିକି ଦେଲା, ମୁଁ ତ ଆଗରେ ଆମେ ଆମ ବାଡ଼ଗ୍ରାହୀ ଦାୟିତ୍ୱ ହେଲା ଶ୍ରୀଅଙ୍ଗ ସୁରକ୍ଷା ଦେଖିବା, ଭାଇ ଦଇତା ଭାଇ ସହିତ ମିଶିକି ଶ୍ରୀଅଙ୍ଗ ସୁରକ୍ଷା ଦେଖିବା। ଆମେ ଯେତେବେଳେ ଆସିଲା ସେ ଟାହିଆଟା ଯେତେବେଳେ ଆମକୁ ଦେଲା, ମୁଁ ଟାହିଆଟା ଯେତେବେଳେ ଧରିଦେଲି, ହ୍ୟାଲୋ, ମୁଁ ଯେତେବେଳେ ଟାହିଆଟା ଧରିଲି, ଟାହିଆଟା ହେଲା କ'ଣ ହେଲା, ଏତେ ଓଜନ ଲାଗିଲା। ମୁଁ ଭାବିଲି ବୋଧେ କ'ଣ ଟାହିଆଟା କ'ଣ ଉଠେଇ ପାରୁନି। ତାପରେ ଆମେ ଜଣେ ଦୁଇ ଜଣ ଟାହିଆ ଦେଇଦେବୁ, ଆମେ 5-7 ଜଣ ଧରୁଛୁ ଟାହିଆକୁ, ଟାହିଆକୁ ଆମେ ଉଠେଇ ପାରୁନୁ। 5-7 ଜଣ ଧରୁଛୁ, ଟାହିଆକୁ ଆମେ ଉଠେଇ ପାରୁନୁ। 7 ଜଣ ଯାକ ସିଏ ପଛ ଧରୁଛି, ମୁଁ ଚେଷ୍ଟା କରୁଛି ଟାହିଆକୁ, ଟାହିଆ ରୁଣ୍ଡାରେ ପୁରା, ଟାହିଆ ରୁଣ୍ଡାରେ ଟାହିଆଟା ପଶିବା, ଏତେ ଓଜନ ହେଇଗଲା ଟାହିଆ। ସେଇ ଟାହିଆ ସେଇ ରଣା ବନାଏ ସେଇ ଟାହିଆ। ଓ ବର୍ଷା ବି ବହୁତ ହେଉଥିଲା, ତା ଦେହରେ ତୁଳସୀ ଅଛି, ତା ଦେହରେ କାଠ ଅଛି, ତା ଦେହରେ ଓଜନ, ଏଇଟା ଓଜନ ମାନେ ଅଲୌକିକ ଓଜନ। ମୁଁ ଭାବିଲି ଏଇଟା ମହାପ୍ରଭୁ କ'ଣ ଆପଣ କରୁଛନ୍ତି? ଆମେ ସେଇଠୁ ମାନେ ମହାପ୍ରଭୁ କ'ଣ ଆପଣଙ୍କ ଆଜି ଲୀଳା, ଟାହିଆ କ'ଣ ଏତେ ଓଜନ, ଯେଉଁଠି ଆମେ 10-15 ମିନିଟ୍ ଟାହିଆ ଲାଗେ, ଆମକୁ ଲାଗିଗଲା ଯେ ଟାହିଆ ଲଗେଇବାକୁ ଅଧଘଣ୍ଟା ଉପରେ ଲାଗିଗଲା।
କେଉଁ ଯାଏଁ ଟାହିଆ ଆସିପାରିଲା?
ଟାହିଆ ଆସିଲା 22 ପାହାଚ ଗୁମୁଟ ଟାହିଆ ଥିଲା, ଆମ ଆନନ୍ଦ ବଜାରରେ ଟାହିଆ ଥିଲା। ଆନନ୍ଦ ଟାହିଆଟା ଏତେ ଓଜନ ହେଇଗଲା, ଟାହିଆଟା କ'ଣ କଲା, ମନକୁ ପଡ଼ିଗଲା, ପଛକୁ ପଡ଼ିଗଲାନି, ନଇଁଗଲା। ଆରେ ଏଇଟା ନଇଁଗଲେ ତଳକୁ କ'ଣ ହୁଏ ଆଜ୍ଞା, ଯେଉଁ ସେବାୟତମାନେ ପହଣ୍ଡି କରନ୍ତି ତାଙ୍କ ମୁହଁରେ ପଶିଯାଏ। ମୁହଁରେ ପଶିଗଲେ କ'ଣ ହୁଏ, ପହଣ୍ଡି କରିବାକୁ ବହୁତ ଅସୁବିଧା। ଟାହିଆଟା ଆଗରେ ଏମିତି ରହେ, ଉପରେ ଟାହିଆଟା ସବୁବେଳେ ଏମିତି ରହେ, ଯେତେବେଳେ ପଡ଼ିଯିବ ସେ ଟାହିଆ ଇଏ କରେ ମୁହଁରେ ପଶିବ, ତେବେଳେ ପହଣ୍ଡି କରିହେବ। ଏଥର ଟାହିଆଟା ସେୟା ହେଲା, ଟାହିଆଟା ପଡ଼ିଗଲା, ପଡ଼ିଗଲା ପରେ ଟାହିଆଟା ଏଇଟା ଓଜନରେ ଭଗବାନଙ୍କ ତାଙ୍କ ଇଏ ଆସିଲା ପରେ ଯେତେବେଳେ ଦିଅଁ ହେଲା 22 ପାହାଚ ଗୁମୁଟରେ ଟିକିଏ ଖସିଗଲେ, ସେତେବେଳେ ଟାହିଆଟା କ'ଣ ପୁରା ପୁରା ବୁଲିଗଲା, ଯାହାଦ୍ୱାରା ସେବାୟତମାନଙ୍କ ଆଖିରେ। ତା ଦେହରେ ଆମେ ଗିଲାପ ଦେଇଥିଲୁ। ଗିଲାପ କ'ଣ, ଯେତେବେଳେ ଜଗନ୍ନାଥଙ୍କ ଯେତେବେଳେ ବାହାରକୁ ଆସନ୍ତି, ଯେତେବେଳେ ବହୁତ ବର୍ଷା ହୁଏ, ଗିଲାପ ଦିଆହୁଏ। ଗିଲାପରେ କ'ଣ ହୁଏ, ସେଇଟା ଗିଲାପ ଦେଲା ପରେ ଟାହିଆଟା ଦେଲା ବେଳକୁ ଟିକେ କଷ୍ଟ ହୁଏ, କାରଣ ଗିଲାପଟା ଖସେ। ତ ଏଇଟା ହେଲା ସବୁ ତାଙ୍କ ଲୀଳା ଆଜ୍ଞା। ଏତେ ବର୍ଷା ହେଉଛି, ସିଏ ଚାହାନ୍ତି ମୋତେ ଆଜ୍ଞା, ଯେତେବେଳେ 22 ପାହାଚ ଗୁମୁଟରେ ଟିକେ ପଡ଼ିଗଲେ, ଭଗବାନ ଟିକେ ଇଏ ହେଇଗଲେ, ଜଗନ୍ନାଥ ଟିକିଏ ଘୁଚିଗଲେ ମାନେ ଉଠେଇ ପାରିବନି ତାଙ୍କୁ।
ମୁଖ୍ୟ ପ୍ରଶାସକ କହିଲେ ଯେ ଟାହିଆ କାଢ଼ିବା ସେସବୁ ଆମ ଦାୟିତ୍ୱ ନୁହେଁ, ଯାହା ବାଡ଼ଗ୍ରାହୀ କହିବେ ସେଇ ଅନୁସାରେ ସେମାନେ ହିଁ କାମ କରନ୍ତି।
ନିଶ୍ଚିନ୍ତ, ମୁଖ୍ୟ ପ୍ରଶାସକ ଏଠି କିଛି ତାଙ୍କର ଇଏ ନାହିଁ, ତାଙ୍କ ଦାୟିତ୍ୱ ଟାହିଆ କରିବେ, ତାଙ୍କ ଦାୟିତ୍ୱ ସବୁ ଜିନିଷ ସୁପରଭାଇଜ୍ କରିବେ। ଯୋଡ଼େ ପ୍ରାକ୍ଟିସ୍ ଆଜ୍ଞା, ଗୋଟେ ହେଲା ରିଲିଜିୟସ୍ ପ୍ରାକ୍ଟିସ୍, ଗୋଟେ ସେକୁଲାର ପ୍ରାକ୍ଟିସ୍। ରିଲିଜିୟସ୍ ପ୍ରାକ୍ଟିସ୍ ହେଲା ସେବାୟତମାନଙ୍କ, ସ୍ପେଶାଲି ଆମ ବଡ଼ ଭାଇମାନଙ୍କର। ଆମ କାମ ହେଲା ଦିଅଙ୍କ ଲାଗି ଉଲାଗି ଦିଅଙ୍କର ଅଙ୍ଗ ଆମେ ଜଗିକି ରହିବୁ, କାରଣ ଯାହା ବି ହେବ ଆମ ଉପରେ ପଡ଼ିବ। ୟା ଦେହରେ କିଛି ନାହିଁ, ବାଡ଼ଗ୍ରାହୀକି ଡାଇରେକ୍ଟ ଚିଠି ହେବ କାହିଁ ଏଇଟା ହେଲା ବୋଲି। ଏଇଟା ଆମର ଏଇଟା ଦାୟିତ୍ୱ ଗୋଟେ। ତ ଆଜ୍ଞା ଆମେ ସମର୍ପିତ ଭାବରେ କରୁ, କେତେବେଳେ ଭଗବାନ କେତେବେଳେ କିଛି ଭୁଲ ହେଇଥିବ, କ'ଣ ହେଇଥିବ, ସେଇଟା ଆମ ସବୁ ଯେତେବେଳେ ଶ୍ରୀଗୁମୁଟରେ ଭଗବାନ ହେଇଗଲା, ସେତେବେଳେ ଆମେ ବାଧ୍ୟ ହେଲୁ ପୁରା ଟାହିଆଟା କାଢ଼ିବାକୁ। କାରଣ ଟାହିଆ କ'ଣ କଲା, ଯେତେବେଳେ ଟିକେ ନଇଁଗଲେ ଟାହିଆଟା ହେଲା ବାଜିଲା ସମସ୍ତଙ୍କ ଆଖିରେ, ଆଉ ଦିଅଙ୍କୁ ଉଠେଇ ପାରିଲେ। ଯିଏ ଭୁଜ କାଖରେ ରୁହନ୍ତି, ଟାହିଆ ଯେତେବେଳେ ବାଜିଲା ଆଉ ଉଠେଇ ପାରିଲେ। ଆଉ ସେ ଏତେ ଓଦା ହେଇଯାଇଥିଲା, ତୁଳସୀ ବିରିଆ ଓଦା ହେଇଯାଇଥିଲା ବହୁତ। ନିହାତି ଆମେ କାଢ଼ିବା, କାରଣ ଶ୍ରୀଅଙ୍ଗ ସୁରକ୍ଷିତ। ଯେତେବେଳେ ତୁଳସୀ ବହୁତ ଓଦା ହେଇଯିବ, ଦିଅଙ୍କର ସେ ଉପରେ ରହେ ନା, ତା ଦେହରେ ପାଣି ଥିଲେ ଦିଅଙ୍କ ଶ୍ରୀଅଙ୍ଗ, ଏଇଟା ବି ଆପଣ ଜାଣି ରଖନ୍ତୁ, ଦିଅଙ୍କ ଶ୍ରୀଅଙ୍ଗ ପାଇଁକି ଏଇସବୁ ଖରାପ। ସେଇ ଜାଗାରେ ଆମେ ଗିଲାପ ବିରିଆ ଦଉ, ତ ଆମେ ଓଜନ ଜିନିଷ ସବୁ କାଢ଼ିଦେଲୁ ଦିଅ।
କାହିଁ ଶ୍ରୀଅଙ୍ଗ ଏତେ ମାନେ ଭାରି ହେଇଗଲେ, ଆପଣମାନେ ଟେକିଆ କଷ୍ଟ ହେଲା, ଆପଣମାନେ କାନ୍ଦିକି ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ଆମକୁ ବଞ୍ଚାନ୍ତୁ।
ଆଜ୍ଞା ଶୁଣନ୍ତୁ, ସିଏ ହେଲା ତାଙ୍କର ଲୀଳା। ସିଏ କେତେବେଳେ ତୁଳା ହେଇଯିବେ, କେତେବେଳେ ବିରାଟ କାୟ ପର୍ବତ ହେଇଯିବେ। ମଣିଷ ଆମେ କିଛି ନୁହଁ, ସିଏ ଯେମିତି ଚାହିଁବେ ତାଙ୍କ ଲୀଳା ସେମିତି କର। ପହଣ୍ଡି ବି ଆରାମସେ ଆସନ୍ତି, ପହଣ୍ଡି ଆସ୍ତେ ଆସ୍ତେ ରହେ। ସେମିତି ଭକ୍ତ ସାଲବେଗ 750 କୋଷ ନ ଆସିବେ 2 ମାସେ ରଥଯାତ୍ରା ଘୁଞ୍ଚି ଯାଇଥିଲା। ଏମିତି କେତେ କେତେ ଭକ୍ତ ଅଛନ୍ତି ଯେଉଁ ଭକ୍ତ ଆସିପାରୁନଥିବେ। ଆଜିକାଲି ଲୋକ ବି ଚାଲି ଚାଲି ଆସୁଛନ୍ତି, ତାଙ୍କ ପାଇଁକି ଭଗବାନଙ୍କୁ କହିତ ଭଗବାନ ଆପଣ ମୁଁ ଗଲା ଯାକେ ଅପେକ୍ଷା କରନ୍ତୁ।
କିଛି ଚର୍ଚ୍ଚା ହେଉଛି କି ସେନାପଟା ଲାଗି ବନ୍ଧାରେ କିଛି ତ୍ରୁଟି ରହିଥିଲା କି?
ନା ଆଜ୍ଞା, ଗୁଜବରେ ଯାଆନ୍ତୁନି।
ଛେନାପଡ଼ା ଲାଗି ଯେମ୍ ସେମ୍ ବହୁତ ଲୋକ ବହୁତ ଜିନିଷ ଗୁଜବ କରିବେ ଆଜ୍ଞା। ଏଇଠି ସେବାୟତ ଭାଇମାନେ, ପ୍ରଶାସନିକ ଯେଉଁମାନେ ଅଛନ୍ତି, ସମସ୍ତେ ଦିନ ରାତି ପଡ଼ିକି ରହୁଛନ୍ତି। ଦିନ ରାତି ଯେଉଁମାନେ ବଡ଼ ବଡ଼ ଦାୟିତ୍ୱରେ ଅଛନ୍ତି, ପ୍ରଶାସନ ସବୁ ଅଫିସର ମାନେ ଦିନ ରାତି ମନ୍ଦିରରେ ପଡ଼ିକି ରହୁଛନ୍ତି। ଆପଣ ଭାବିପାରିବେ।
ପହଣ୍ଡିରେ କିଛି ସମସ୍ୟା ରହୁଛି କି? କାରଣ ଅନେକ ଯୁବ ଏବଂ ଅଭିଜ୍ଞଙ୍କ ଗୋଟେ ସମନ୍ୱୟ ରହୁଥିଲା, ଏବେ ଟିକେ ସଂଖ୍ୟା କମିଯାଉଛି, ପହଣ୍ଡି ସମସ୍ୟା
ନା ନା ଆଜ୍ଞା, ସଂଖ୍ୟା ତ ବଢ଼ି ଚାଲିଛି, କମିବ କୁଆଡ଼େ? ସେମିତି କିଛି ନାହିଁ। ଭଗବାନ ସବୁ ବଢ଼ିଆ ମାତ୍ରାରେ ଆସନ୍ତି, ତାଙ୍କ ଲୀଳା ଆଜ୍ଞା। ସମସ୍ତେ ଯେମିତି ଭୁଜ କାକ ସେଇ ତ ଲୋକ ରହିଲେ, ସେଇ ତ ଲୋକ ଆଜ୍ଞା। ମୁଁ କହୁଛି ଆଜ୍ଞା, ଯୋଡ଼େ ଲୋକ ଯଦି କୁସ୍ତି କରିବେ 3 ମିନିଟ୍ରେ ହାଲିଆ ହେଇଯିବେ। ଆମେ 6 ଘଣ୍ଟା 100 200 ଲୋକ ଆପଣଙ୍କ ପଢ଼ୁଥିବେ, 100 200 ଲୋକ ଉଠୁଥିବେ। ସେ ଜଗନ୍ନାଥଙ୍କ କରୁଣା, ଜଗନ୍ନାଥଙ୍କ ଆଶୀର୍ବାଦ। ନହେଲେ ସିଏ ତାଙ୍କୁ ତମକୁ ଗୋଟେ ସ୍ପେଶାଲ ପାୱାର ଦିଅନ୍ତି ତାକୁ, ନହେଲେ ଆପଣଙ୍କ 6 ଘଣ୍ଟା ଗୋଟେ ଜାଗାରେ ରହିପାରିବେ ମୋତେ?
ଟାହିଆ ଯେତେବେଳେ ଆସେ, ଟାହିଆ କେଉଁଠି ଲକ୍ଷ୍ମୀ ମନ୍ଦିର ରହେ, ଆପଣମାନେ ଖବର ଦେଲେ ଟାହିଆ ଆସେ। ତେଣୁ ସିଏ କହିବା କଥା ଆମେ ଟାହିଆ ଆଣିକି 45 ମିନିଟ୍ ଠିଆ ହେଲୁ ବାହାରେ ଓଦାରେ।
ଆଜ୍ଞା ଶୁଣନ୍ତୁ, ସେଇଟା ସେ 45 ମିନିଟ୍ କି 2 ଘଣ୍ଟା ଠିଆ ହେଲେ ସେଇଟା ଆମେ କହିପାରିବୁ। ଆମେ ଯେତେବେଳେ ଭଗବାନଙ୍କୁ ନେଇକି ଆସୁ, ସେତେବେଳେ ସେ ଟାହିଆ ନେଇକି ଆସନ୍ତି। ଏଥର ସେଠି ଗିଲାପ ବନ୍ଧା ହେଲା, ଗିଲାପ ବାନ୍ଧିବାକୁ ଟିକେ ଟାଇମ୍ ଲାଗେ। ଗିଲାପଟା ବନ୍ଧା ହେବ ନା ପୁରା କେତେ 15-20 ମିନିଟ୍ ଲାଗିଥିବ। ମୁଁ ଟାଇମ୍ ଦେଖିନି, ଆମକୁ ଦେଲେ ଆମେ ଟାହିଆ ଲଗେଇଲୁ।
ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଆବଶ୍ୟକ ଥିଲା।
ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଆବଶ୍ୟକ ଥିଲା ନିହାତି ଯଦି ଆମେ ଟାହିଆ ଇଏ ନ ଖୋଲିଥାନ୍ତୁ ତ ଭଗବାନଙ୍କୁ ଯେଉଁମାନେ କାଖ ଭୁଜ ଥିଲେ ପହଣ୍ଡି କରିବା ଅସୁବିଧା ହୁଏ।
ଆଚ୍ଛା, ଆଜି ମଧ୍ୟ ଏଇ ପହଣ୍ଡି ଅଛି, ତ ଆଜି କିଭଳି ଭାବେ ଆପଣ ସେ ପୂର୍ବ ପ୍ରସ୍ତୁତି ମଧ୍ୟ କରୁଛନ୍ତି ଯେମିତି କୌଣସି ସମସ୍ୟା ନ ହୁଏ?
ଦେଖନ୍ତୁ ଆଜ୍ଞା, ଆମେ ସବୁବେଳେ ପ୍ରସ୍ତୁତ କରିକି ଆସୁ ସମସ୍ୟା। ଆଉ କେବେ ବି ଆପଣ ଭାବୁଛନ୍ତି ଯେଉଁ କୂଳରେ ଆମେ ଜନ୍ମ ହେଇଛୁ କେବେ ବି ତାଙ୍କର ସେବାରେ ଟିକେ ବି କ୍ଷଣ କରିପାରିବୁ? ଆମକୁ ଭଗବାନ ଆମକୁ ଇଏ କରିବେ ଆସୁ, ଆଉ ସବୁ ଫିର ତାଙ୍କ ହାତରେ, ତାଙ୍କ ହାତରେ ଆଜ୍ଞା ଆମେ ସମର୍ପିତ ହେବ। ଏଇଠି କିଛି ଟାଇମ୍ ନାହିଁ, କିଏ କିଛି କରିପାରିବେନି। ଇଏ ଗୋଟେ ଗୋଟେ ଶିକ୍ଷା ଆମ ପାଇଁ।
ଆଚ୍ଛା, ଅଣସରରେ ଆମେ ଦେଖିଛେ ଯେଉଁ ମହାପ୍ରଭୁଙ୍କ ଉପଚାର ହେଇଥିଲା, ମହାପ୍ରଭୁଙ୍କ ଯେଉଁ ଉପଚାର ହେଇଥିଲା, ଭାବୁଛନ୍ତି ବର୍ଷା ଫଳରେ ସେ ଉପଚାରରେ କିଛି ସମସ୍ୟା ଦେଖାଗଲା କି? ମହାପ୍ରଭୁ ଯେତେବେଳେ ରଥ ଉପରେ ସିଂହାସନକୁ ଉଠିଲେ ଚକା ଉପରକୁ, ସେଠି ମଧ୍ୟ ଆପଣଙ୍କର ବହୁତ ସମୟ ଲାଗିଗଲା।
ଆଜ୍ଞା କିଛି ଅସୁବିଧା ନାହିଁ, ଦିହ ଶ୍ରୀଅଙ୍ଗ ପୁରା ସୁରକ୍ଷିତ ଅଛନ୍ତି। ଆମେ ସମସ୍ତେ କେତେ ଗୁଜବ କରିବେ, ଆମେ ରଥ ଉପରେ ଚଳିଲେ ଆମମାନଙ୍କ ଦାୟିତ୍ୱ, ଆମେ ପୁରା ଶ୍ରୀଅଙ୍ଗ ଆଗ ଦେଖୁ। ଶ୍ରୀଅଙ୍ଗ ଭଗବାନଙ୍କ ଦୟା, ମହାପ୍ରଭୁ ପୁରା ଯେମିତି ସେମିତି ଅଛନ୍ତି, କିଛି ଅସୁବିଧା ହେଇନି ଶ୍ରୀଅଙ୍ଗରେ।
ବାଡ଼ଗରେ ହିସାବରେ ଆପଣ ଭକ୍ତମାନଙ୍କୁ କ'ଣ କହିବେ? ଯେଉଁ ବିନା ଟାହିଆରେ ମହାପ୍ରଭୁ ବାହାରକୁ ଆସିଲେ, ଯେଉଁ ଭକ୍ତମାନେ ଟିକେ ଦୁଃଖ ପ୍ରକାଶ କରୁଛନ୍ତି, କ'ଣ ସାନ୍ତ୍ୱନା ଦେବେ ଆପଣ?
ଆଜ୍ଞା ଭକ୍ତମାନଙ୍କୁ ଏତିକି ଆମେ ହାତ ଯୋଡ଼ିକି କହୁଛୁ ଆଜ୍ଞା, ଆମ କାହାର ଦୋଷ ନାହିଁ, ଇଏ ଜଗନ୍ନାଥଙ୍କ ଲୀଳା। ଆଉ ଭକ୍ତମାନଙ୍କ କିଛି ଦୋଷ ନାହିଁ, କାରଣ ସେମାନେ ଦେଖନ୍ତି ସବୁବେଳେ ଟାହିଆରେ। ଏଥିରେ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଆମେ ଏଇଟା କରିଛୁ ଆଜ୍ଞା। ନହେଲେ ଆମକୁ ଆଜ୍ଞା ଆପଣ କୁହନ୍ତୁ, ଆପଣଙ୍କୁ ଯେତିକି କଷ୍ଟ ଲାଗୁଛି, ଆମେ ତାଙ୍କ ଅଙ୍ଗରେ ରହୁଛୁ, ସିଏ ରଜା, ସିଏ ବାହାରକୁ ଆସୁଛି, ତାଙ୍କ ମୁକୁଟ ନଥିବ, ଆମକୁ କେମିତି ଲାଗୁଥିବ? ଆମକୁ କାନ୍ଦ ଲାଗୁଛି ଆଜ୍ଞା। କିନ୍ତୁ ଯାହା ତ ହେଲେ ଆମେ ତାଙ୍କ ଶ୍ରୀଅଙ୍ଗଟା ଆଗ ସୁରକ୍ଷିତ କରିବୁ ନା।
ଆମେ ବି ଶୁଣିଛୁ କି ଯେତେବେଳେ 7-5 ପାଖରେ ମହାପ୍ରଭୁ ଟିକେ ନଇଁଗଲେ ଆଉ ଉଠି ପାରିଲେନି, ପୁଣି ସିଂହଦ୍ୱାର ପାଖରେ ନଇଁଗଲେ ଉଠି ପାରିଲେନି, ଆପଣମାନେ କାନ୍ଦିକି ମହାପ୍ରଭୁଙ୍କୁ ଅଳି କଲେ, ମହାପ୍ରଭୁ ଆମକୁ କାହିଁ ଏମିତି କଲ୍ୟାଣ କରୁଛନ୍ତି ଆଜି?
ଆଜ୍ଞା ନିହାତି ତାଙ୍କ ଆଗରେ କାନ୍ଦିକି ଏଇଟା ଆପଣ ନା ଏଥର ଲେଟ୍ ହେଇଗଲା ଦେଖିଲେ, ଯେତେବେଳେ ଦିଅଁ ଭିତରୁ ଆସନ୍ତି ସମସ୍ତେ କାନ୍ଦିକି ଜଣାନ୍ତି, ମହାପ୍ରଭୁ କେମିତି ଯାଇକି ଆପଣ ରଥ ଉପରେ ବସନ୍ତୁ, ମହାପ୍ରଭୁ ଆପଣ ଯାଇକିନା ଆଡ଼ପ ମଣ୍ଡପରେ ବସନ୍ତୁ। ଲୋକ ମନରେ କାନ୍ଦିକି ସବୁବେଳେ କୁହନ୍ତି, ଏଇଟା କିଛି ଇଏ ନୁହଁ। ଆଉ ଏମିତି ଯେତେବେଳେ ଆସନ୍ତି ସମର୍ପିତ ଆଜ୍ଞା, ମହାପ୍ରଭୁ ଉଠିଯାଅ, ହାତ ଯୋଡ଼ି ଦିଅନ୍ତି। ସେଠି ଜାଣିଛ ଏଠି ନା ବଳ କାମ ଦେବ, ନା ବୁଦ୍ଧି କାମ ଦେବ, ନା କିଛି କାମ ଦେବ, ଖାଲି ଭକ୍ତି କାମ ଦେବ, ଭାବ କାମ ଦେବ, ଆଉ କିଛି। ଏଇଟା ଆପଣ ଦେଖିଲୁ ଗୋଟେ ନା, ଏଇଟା ଆପଣ ଦେଖିଲେ ସମସ୍ତେ, ସିଏ ତାଙ୍କ ଟାଇମ୍ ତାଙ୍କ ଇଏ ସିଏ ସବୁ ରେଡ଼ି କରି ସିଏ ସବୁ ଲେଖ ରଖିଛନ୍ତି।